ମୋର ନେଇଯା, ମୁଁ ଟିକେ ଦେ।
ଭାଙ୍ଗିଦେ। ପୁରୀ ଯିବା କଥା କଣ ହେଲା?
ଆଉ ଟିକେ ଆଣିବା ତୋର ମୋର ଟିକେ ରଜିଆ।
ଘରେ କିଏ ରହିବ?
ବୁଲୁ କୁଆଡ଼େ ଗଲା? ଏ ତାକୁ କାଇଁ ଖାଇଲୁ ଆ?
ଆ ମୋର ଗୋଟେ।
ନା ନା।
ମୋର ଅରେଞ୍ଜଟା।
ତୁ ଯାଇ ଆଉ ଖା, ମୋର ଦେବିନି ଜମା।
ଅରେଞ୍ଜଟା।
ହାପେ ହାପେ।
ଗୁପଚୁପ ଆଣିଲୁନୁ।
ମକାଟା ଯୋଉ ତୁ ଏଥିରେ ଆମର କରୁଛୁ କୋଉଥିରେ? କାଇନ୍ ମାଷ୍ଟରରେ କାଟିନି।
କଣଟା? ଆ କିଏ ଆଇନ୍ତି?
ସିଏ ପମିଳା ଖେଳିନାହାନ୍ତି।
ଓହୋ, ଆଉ ଇଏ ପୁରା ଗୁଡୁ ହେରିକା କିଏ ଖାଇଲେନି। ବୋଉ କହିଲା ଆସୁନୁ। ଏ ହେ ତେଲୁଣି ପୋକ। ଇଏ ଗୋଟେ ଦିନ ଯାଏ ଖାଲି ଏଇ ଜନ୍ତୁ। ଇଏ ଆଠଣିକିଆ, ଟଙ୍କିକିଆ, ଦେଢ଼ ଟଙ୍କିଆ। ବାପାରେ ଖରା। ହଁ, ଦିଅ ଦେଇନ୍ତି ବର ଯୋଡ଼େ ଆଉ। ହଁ ଯେ ଖରା ଦେଖିଲୁ କେଡ଼େ ଜୋରେ, ଟାଇଁ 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 ଖରା, ମେଘୁଆ ଖରା ଖରା। ଓହୋ, ଥଣ୍ଡା ଏ ଘଟା ହେଲେ ଲାଗୁଛି। ନା, ଯୋଉ କାଳିଆର କୁଡୁର ମଧ୍ୟ ସେ ଯେତିକି ବାଡ଼େଇ ହେଇନ୍ତି ମୋ ପିଠି ଆମ୍ପୁଡ଼ି ଦେଇ। ସେ ଘରକୁ ଗଲେ ଖାଇବାକୁ ହେଲେ।
ନା, ଏଇ ଭାତ ରହିଲେ ମତେ ରାତିକି ଭଲ ଲାଗେ।
ଏ ପୁରୁଣା ଚାଉଳ। ଲାଇନ୍ ନାହିଁ ଆ। ଅରୁଆ, ଡାଲମା, ଖଟା, ପୁଣି କ'ଣ ଆଳୁ ଚକଟା, ପୁଣି ଖଟା ଚକଟା।
ଆଉ ତୁ ସେଇଥିରୁ ମୁଠେ ଖାଇନୁ?
ଅରୁଆ ତ ଖାଇଲେ ମୋ ପେଟ କ'ଣ ହେଉଛି। ସାଲିନୀ ନେଇ ପୁରୀ ଯାଇନ୍ତି। ଯାଇନ୍ତି, ଖରା ଦେଖିଲୁ। ଚୋପା ଛାଡ଼ିଯିବ ଆଜି ଯେ ଯୋଉ ଗୋରା ଚମ ପାଇଁ ହେଇଠି। ମୋ ପାଇଁ ଥିବା, ଆଇଲା ବେଳେ ମୁଁ ଯିବି।
ହଁ।
କଣ ଜଣେ ଖାଇବା କଥା କହିଲେ ସାଲିନୀ ସବୁଆଡ଼ିକି ପଳେଇବ। କହିଲା କାଲି ଯେମିତି କହିଲା, ସେ ମାନଟାକୁ କାହିଁକି ନେଇକି ଯାଉଛୁ କେଜାଣି, ଏତିକି ଲୋକଙ୍କ ପାଖରେ ବସିକି ଏତିକି କଥାବାର୍ତ୍ତା ହେଉଛି। ଜାଣିଲୁ ବୋଉ, ମୋତେ ନୁହଁ ଗୁଡ଼ୁ ମୋବାଇଲ ମାଗିଲା, ମୁଁ ନଦେଲି ଯେମିତି ମୁଁ ଗୋଡ଼ ଉପରେ ସବୁ ଢାଳିଦେଲା ଅଳିତା ପୁରା। ସେ ତ ସବୁ ଲିପା ହେଇଛି ପୁରା, ଅଧ କପ୍ ଅଳିତା ଢାଳିଦେଲା। କୁଆଡ଼େ ଯାଇଛି?
ଗଡୁଥିଲା କଷି ତାଙ୍କ ଘରୁ କଣ ବାହାରିକି ଗଲା।
ଆଇଲି ଆଇଲି।
ଗାଡ଼ି ନେଇକି ଗଲା କୁଆଡ଼େ।
ଗଲା ହାରି।
କାଳିଆ କହିଲା ତାକୁ କହିବୁନି, ତାକୁ ଦୋକାନରେ ବସେଇଦେବ, ଆମେ ପୁରୀ ଯିବା।
ଆଉ ଛୋଟ ପିଲାଟେ।
କଣ ଆଉ
ନା।
କଣ ନା କହିଲା ସେ ଦୋକାନରେ ଗୁଡ଼ୁ ଥାଉ, ଆମେ ଯାଇ ପୁରୀ ଯିବା, ବୁଲିକି ଆସିବା। ଥାଉ କହନା, କହିଲେ ନହେଲେ ମୋତେ ଛାଡ଼ିବନି, କହିବ ମୁଁ ଯିବି।
ଆଉ ଭଲ।
ଆଉ ତାକୁ ଭାରି ସିଆଣେ ପଡ଼ି ତା ଗାଡ଼ିଟା ନେଇଯାଇଛି, ଗାଡ଼ି ଚାବିଟା ନେଇଯାଇଛି। ତା ଗାଡ଼ି ଚାବିଟା ମୋତେ ଦେଇଦେଲା, କହିଲା ତାକୁ ଦେଇଦେବୁ, ଦୋକାନକୁ ନେଇକି ଯିବୁ ଗାଡ଼ି। ସିଏ କହିଲା ଏଇପଟେ ଆମେ ବୁଆ ପଟେ ପଳେଇବା, କାହିଁକି ଆଉ ଯିବା ସେପଟେ ଗଲେ ସିନା ମୁଁ ଦେଖିଦେବ କୁଆଡ଼େ ଗଲେ ବୋଲି। ଖରା। ବୋ ଚାହା କରିବି? ଆଁ, ଚାହା ହବ? କି ଗରମ କି।
ହଉଛି କେଡ଼େ ଘେନି ଯାଉଛ ଜଗନ୍ନାଥ ପୁରୀ ଯିବି।
ଯାଆନ୍ତା ପଇସା ସବୁ ଦେଇକି ଯାଇକିରି।
କିଏ?
ଭାଉଜ ଯାଆନ୍ତି ଆଜି।
ହଁ, ପୁରୀ ଯାଉଛନ୍ତି। ଆ ଗୁଡ଼ୁ, ପୁରୀ ଯିବାଟି। ରଞ୍ଜନ ଏରାଙ୍କେ ଯିବେ ବୋଲି ବାହାରିଲାନ୍ତି ବା।
ପୁରୀ କାହିଁ ଯିବ?
ଖାଲି ଶୋଇଥା। ଦେଖ ଗୋଟେ ପିଲା କେମିତି ଶୋଇଛି। ଏମିତି ଅବସ୍ଥାରେ ଶୋଇଲେ କିଏ ସେ କୁଦି ଦେବି?
ନା, ସେ ପଳେଇନି କାହିଁ ଇଏ
ଦେଖୁନୁ, ଧୀରେ ଧୀରେ।
ମୁଁ ତ ଭୁଲ ହେଇକି ଅଛି।
ଏଇନେ ପଚାରିଥିଲେ ଯେ ନା ଏଇନେ
ରଙ୍ଗ ତୋର ଲଗେଇ ଦେ,
ଇଏ ନାଇଁ, ଗାଈ ଗୋରୁ ସବୁ ବାଡ଼ କଲେ ମୁଣ୍ଡ ଦିଏ ନା ପକେଇବ ନା ଆଉ।
ତତେ ଦେଖିଦେଲେ। ଏ କଣ ଦେଖାଯାଉଛି ବା? ବୋଉ ଗୋଟେ ନୋଳିଆ ଗଳିଆ କହିଲା ପିନ୍ଧି ପକା। କେମିତି ଶୋଇଛି। ହେଇଛି, ଗୋଇଠା ମାରି ଦେଇଛି।
ଆରେ ଗୁରୁ, ବଜାରକୁ ଯାଉନୁ, ମାଛ ଆଣିବୁ।
ଦେଇଛି ଗୋଇଠା ମାରି। ଆରେ, ଭାତ ଖାଇବୁ ଟି?
ଆରେ ଆସୁନୁ।
ବୋଉ, ତମେ ଆଜି 5 ଦିନ ପରେ ପଖାଳ ଖାଇବ ନା?
ହଁ।
ପୋଇ ତ ମିକ୍ସଚର ଗୁଣ୍ଡ କାହିଁକି ଆଜି ଏତିକି ଭାତ କଣ ଆଣିଲୁ? ଆଉ ଜାଗା ନାହିଁ ଆଉ?
ଆମେ ଏଥିରେ ଖାଇବୁ, ତୁ ସେ ସାନ ବୋଉ ଆଣିବ ତାର।
ଏ ଗୁଡୁ, ଦେଖା ବୋଉ ସାଥିରେ ହେଇଛି ସେ କୁଲୁ କୁଲୁ ଭାତ ନବ ଏଥିରୁ। ଆଉ ଗୁଡ ଆସେ ଗୋଟେ ଘଣ୍ଟା।
ୟାରି କଥା
କାହା ହାତରେ ଯିବୁ? କାହା ହାତରେ ଯିବୁ କହିଲୁ ମତେ ଟିକେ?
ୟାରି ହାତରେ କଥା।
ଖାଲି ସମସ୍ତେ ଖାଲି କହିଦଉଛ।
ଇଏ କହିଲା।
ଗିଲାସ ପାଣି ପିଇବି। ଓଫ। ତଳ ବାଇରେ, ତଳ ବାଇରେ ଗଦା ପାଖରେ। ଯାଉଛି ବାରିକି ଯିବା, ଦେଖିବା। ବର୍ଷା ଦିନ ହେଲାଣି ତ ବୋଉ ଏଇନା ଗଛ ଲଗାଉ, ଜହ୍ନି, କାକୁଡ଼ି, ଆଉ କ'ଣ ତ ମନେ ମନେ କ'ଣ ଛଚିନ୍ଦ୍ରା, ଲଙ୍କା, ବାଇଗଣ ଗଛ ସବୁ ଲଗେଇଉଛି। ଯାଉଛି ଦେଖିବା, ଚାଲ। ଏଇଠି ଲଗେଇ ହେଇଛି। କି ଗଛ ଏଇଟା ଜାଣିନି। ସାନ ଦାଦାଟା କୁହନ୍ତି। ଇଏ କି ଗଛ ସାନ? ଜହ୍ନି ଗଛ।
ତମେ ଯା, ଆମକୁ ଖବର କରିବା, ଆମେ ଯିବୁ। ହଁ।
ଫାଇନାଲି ଆମ ବାରିରେ ଗୋଟେ ସଜନା ଗଛ ହେଲା।
ଆମ ବାଇରେ ସଜନା ଗଛ କେବେ ବି ହୁଏନି। ସଜନା ଶାଗ ଖାଇବି ବୋଲି ମୋ ବୋଉ।
ମୁଁ ଆଉ ଯିବିନି।
ଆଉ କୁଆଡ଼େ ତ ଯିବ ଗଲନି କି କୁଆଡ଼େ?
ତା ମା ଚାହୁଁନି ସେ ପୁରୀ ଯିବେ ବୋଲି।
ରଥ। ଆଉ ତୋ ମା ଚାହୁଁନି ତମେ ପୁରୀ ଯାଅ ବୋଲି। କେମିତିକା ନାତିଟେ କେଜାଣି, ଗୋଟେ ଭଳିଆ ନାତି ଦେଖୁନ କେମିତି ତା ମା ଚାହୁଁନି, କୋଉ ଭଳିଆ କଥା। ଏ ବାପାରେ, କଚି ଦେଇ।
କହୁଛି ମୋ ମା ପରା ଯାଉନି, ଆମେ ଯାଉଁ ପୁରୀ।
ସବୁବେଳେ ମାଡ଼ ଖାଇବ, ସବୁବେଳେ ମାଡ଼ୁଆ।
ଦେଖରେ।
ମା ଚାହୁଁନି।
ଆଉ ତୁ ଯିବୁନୁ?
ମୁଁ ଯିବିନି। ପିଲାଟା କେତେ ମାଡ଼ ଖାଉଛି ଲୋ, କାଳିଆ ଭୁଆ ନଣ୍ଡା। ସତେ ତମେ ଗଲନି? କାହିଁ ଗଲନି?
ଆମର ମୋ କୁକୁଡ଼ାକୁ ବାପା, କୁକୁଡ଼ା ଘରେ ବାପା ଛୋଟ।
କ'ଣ କୁକୁଡ଼ା ଘରେ ବାପା ଝୁଡ଼ୁବୁଡ଼ୁ? କ'ଣ କୁକୁଡ଼ା ଘରେ ବାପା ଝୁଡ଼ୁବୁଡ଼ୁ ବା? ନା, କାହିଁ ଗଲନି କହୁନୁ, ସତରେ କହ, କାହିଁ ଗଲନି?
ଆରେ ମେଘ ଆଇଲା, କୁକୁଡ଼ା ଯୋଉ ଗୁଣ୍ଡ ତୋଳା ହେଇଗଲା।
ଓହୋ, କୁକୁଡ଼ା ଗୁଣ୍ଡ ଶୁଖିଆ ହେଇଥିଲା ବୋଲି, ମେଘ ହେଲା ତୋଳା ହେଲା ବୋଲି ଗଲନି।
ଆମେ ସେ ଚାନ୍ଦେ।
ତୁ ଆଉ ଦିନେ କଥା କହିବୁନୁ, ଯା।
ତୁ କାଇଁ 20 ଥର ଆଉଛୁ?
ତୋ ଜୀବନ ଥିଲା ଯାଏ ମତେ କଥା କହିବୁନୁ। ଯୋଉଦିନ ମତେ କଥାବାର୍ତ୍ତା କହିଥିବୁ ଦେଖିବୁ
ଜୀବନ ଥବା ଯାକେ
କି ଆମ ଘର ଦ୍ୱାରକୁ ବି ଆସିବୁନୁ।
ଜୀବନ ଥବା ଯାକେ କଥା କହିବୁନୁ?
ଯୋଉଦିନ ମତେ କଥାବାର୍ତ୍ତା କରିଥିବୁ ମତେ ସେଇଦିନ କହିବୁ।
ଆଉ ତତେ